ପୁଣି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି। ହଁ ଆଜ୍ଞା, ପୂର୍ବତନ ସାଂସଦ ଓଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତି ପ୍ରଥମେ ଓଲିଉଡ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କ ମଧ୍ୟରେ ଏକ ବିଚ୍ଛେଦର ଖବର ସାମ୍ନାକୁ ଆସିଲା ଆଉ ଶେଷରେ ସେୟା ମଧ୍ୟ ହେଲା, ଅର୍ଥାତ୍ ଦୁଇ ଜଣ ବିଚ୍ଛେଦ ହୋଇଗଲେ। ପରବର୍ତ୍ତୀ ସମୟରେ ବିଚ୍ଛେଦର କାରଣ ଜଣେ ଆଙ୍କର, ନ୍ୟୁଜ୍ ଆଙ୍କର ବୋଲି ଶୁଣିବାକୁ ମିଳିଲା ଏବଂ ଆସିଲା ନା ସାମ୍ନାକୁ ଜାଗୃତି ଶୁକ୍ଳା। ଏହି ଜାଗୃତି ଶୁକ୍ଳାଙ୍କ ପାଇଁ ବର୍ଷା ଅନୁଭବଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା ଏବଂ ବିବାହ ବନ୍ଧନ ଶେଷରେ ବିଚ୍ଛେଦ ହେଲା। ଆଉ ଏବେ ସେଇ ଜାଗୃତିଙ୍କୁ ନିଜର ଜୀବନସାଥୀ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଆଉ ଏହାକୁ ନେଇ ସେ ବର୍ଷାଙ୍କୁ ମଧ୍ୟ ପଠାଇଛନ୍ତି ନିଜର ବିବାହର କାର୍ଡ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ। ଓଡ଼ିଶାର ସୁପରଷ୍ଟାର ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ବାୟୋଗ୍ରାଫିର ଉନ୍ମୋଚନ କରାଯାଇଛି। ଭୁବନେଶ୍ୱର ଏକ ତାରକା ହୋଟେଲରେ ଆୟୋଜିତ ଏହି ଲଞ୍ଚ ଇଭେଣ୍ଟରେ ଚଳଚ୍ଚିତ୍ର, ସାହିତ୍ୟ ଜଗତ ଏବଂ ରାଜନୈତିକ ମହଲର ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ଟାଇମ୍ ପାସ୍ ପବ୍ଲିକେସନ ଦ୍ୱାରା ପ୍ରକାଶିତ ଏହି ବାୟୋଗ୍ରାଫିର ରଚନା କରିଛନ୍ତି ଜାଗୃତି ଶୁକ୍ଳା। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପରେ ତାଙ୍କର ପ୍ରାଧାନ୍ୟତାଠାରୁ ଆରମ୍ଭ କରି ତାଙ୍କର ପ୍ରଭାବଶାଳୀ ରାଜନୈତିକ କ୍ୟାରିୟର ଏବଂ ଓଡ଼ିଶା ତଥା ରାଜ୍ୟବାସୀଙ୍କ ପାଇଁ ତାଙ୍କର ଦୃଢ଼ ନିଷ୍ଠା ପର୍ଯ୍ୟନ୍ତ ଏହି ବାୟୋଗ୍ରାଫିରେ ଅନୁଭବଙ୍କ ପ୍ରେରଣାଦାୟୀ ଯାତ୍ରା ଉପରେ ଗଭୀର ଦୃଷ୍ଟିକୋଣ ପ୍ରଦାନ କରିଛି। ତେବେ ବହି ଉନ୍ମୋଚନ ପରେ ଜାଗୃତିଙ୍କୁ କିଛି ପ୍ରଶ୍ନ ପଚରାଯାଇଥିଲା ଆଉ ଜାଗୃତିଙ୍କ ଉତ୍ତର ଏକ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ବାସ୍ତବରେ ଜାଗୃତିଙ୍କୁ ପଚରାଯାଇଥିଲା ଯେ ଅନୁଭବଙ୍କ ଫ୍ୟାନ୍ସମାନେ ଜାଗୃତିଙ୍କୁ ଭାଉଜ ବୋଲି ସୋସିଆଲ ମିଡିଆରେ ଡାକୁଛନ୍ତି, ଏ ଭାଉଜ ଡାକ ଶୁଣି ଜାଗୃତି ରାଗି ଯାଉନାହାନ୍ତି ନା ଭାଉଜ ଡାକ ବାସ୍ତବ ରୂପ ନେବ? ଏ ପ୍ରଶ୍ନର ଉତ୍ତରରେ ଜାଗୃତି କହିଛନ୍ତି ଯେ ଆଗକୁ ଅନୁଭବଙ୍କ ଫ୍ୟାନ୍ସମାନେ ଖୁସି ଖବର ପାଇବେ ଓ ଅନୁଭବ ତାଙ୍କ ଫ୍ୟାନ୍ସମାନଙ୍କୁ ନିରାଶ କରିବେ ନାହିଁ। ଜାଗୃତିଙ୍କ ଏଭଳି ଉତ୍ତର ଉଭୟଙ୍କ ବିବାହ ଚର୍ଚ୍ଚାକୁ ଅଧିକ ଶକ୍ତି ଯୋଗାଇଛି। ଏସବୁ ଭିତରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଅନୁଭବଙ୍କ ବାନ୍ଧବୀ ଜାଗୃତି ନଭେମ୍ବରରେ ବିବାହ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ରାଜସ୍ଥାନରେ ଦୁହିଁଙ୍କ ବିବାହ ହେବ, ଏଥିପାଇଁ କୁଆଡ଼େ ହୋଟେଲ ବୁକ୍ ସରିଛି। ଦୁଇ ପରିବାର ମଧ୍ୟରେ କଥା ମଧ୍ୟ ସରିଛି। ନଭେମ୍ବର 17ରେ ଗୋଟିଏ ତାରିଖ ଥିବାବେଳେ ନଭେମ୍ବର 28ରେ ଆଉ ଏକ ତାରିଖ ରହିଛି। ଏହି ଦୁଇ ତାରିଖରେ ବିବାହ କରାଯିବ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ବିବାହରେ ଯୋଗଦେବେ, ବହୁ କଳାକାର ଯୋଗଦେବେ। ସବୁଠୁ ବଡ଼ କଥା ହେଉଛି, ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ମଧ୍ୟ ଏ ବିବାହରେ ଯୋଗଦାନ ପାଇଁ କୁଆଡ଼େ ନିମନ୍ତ୍ରଣ ମିଳିବ। ଏଭଳି ଚର୍ଚ୍ଚା ଏବେ ଓଡ଼ିଶାରେ ବଢ଼ିବାରେ ଲାଗିଛି। ତେବେ ଅନୁଭବ ଏ ବିବାହ ତାରିଖକୁ ନେଇ ଖୁବ୍ ଶୀଘ୍ର ଘୋଷଣା କରିବା ସହ ଫ୍ୟାନ୍ସମାନଙ୍କୁ ଭେଟିଦେବେ ବୋଲି କହିଛନ୍ତି ଜାଗୃତି। ତେବେ ସମୟ କହିବ ଅନୁଭବ ଜାଗୃତିଙ୍କୁ କେବେ ବିବାହ କରୁଛନ୍ତି। ଏଭଳି କିଛି ଖବର ପାଇଁ ଆଜି ହିଁ ଆମକୁ ସବସ୍କ୍ରାଇବ୍ କରନ୍ତୁ।